ଶ୍ରୀ ଗୁରୁଭ୍ୟୋ ନମଃ। ମଜ୍ଜନ୍ମନଃ ଫଳମିଦଂ ମଧୁକୈଟଭାରେ ମତ୍ପ୍ରାର୍ଥନୀୟମଦନୁଗ୍ରହ ଏଷ ଏବ। ତ୍ୱଦ୍ଭୃତ୍ୟ ଭୃତ୍ୟ ପରିଚାରକ ଭୃତ୍ୟ ଭୃତ୍ୟ ଭୃତ୍ୟସ୍ୟ ଭୃତ୍ୟ ଇତି ମାं ସ୍ମର ଲୋକନାଥ। ॐ ଶ୍ରୀ ପରମାତ୍ମନେ ନମଃ। ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁମ୍। ଶ୍ରୀମଦ୍ ଭଗବତ ଗୀତା ଅଧ୍ୟାୟ ତୃତୀୟ, ଶ୍ଳୋକ ସଂଖ୍ୟା 11 ଠାରୁ 15। ଶ୍ରୀ ଭଗବାନୁବାଚ, ଦେବାନ୍ ଭାବୟତାନେନ ତେ ଦେବା ଭାବୟନ୍ତୁ ବଃ, ପରସ୍ପରଂ ଭାବୟନ୍ତଃ ଶ୍ରେୟଃ ପରମବାପ୍ସ୍ୟଥ। ଏହାଦ୍ୱାରା ତୁମେ ଦେବତାମାନଙ୍କୁ ପୋଷଣ କର ଏବଂ ସେହି ଦେବତାମାନେ ତୁମକୁ ପୋଷଣ କରନ୍ତୁ। ଏହିପରି ଭାବରେ ପରସ୍ପରକୁ ପୋଷଣ କରି ତୁମ୍ଭେମାନେ ସର୍ବଶ୍ରେଷ୍ଠ ମଙ୍ଗଳ ପ୍ରାପ୍ତ ହେବ। ଇଷ୍ଟାନ୍ ଭୋଗାନ୍ ହି ଭୋ ଦେବାଃ ଦାସ୍ୟନ୍ତେ ଯଜ୍ଞଭାବିତାଃ, ତୈର୍ଦତ୍ତାନାପ୍ରଦାୟଭ୍ୟଃ ୟୋ ଭୁଙ୍କ୍ତେ ସ୍ତେନ ଏବ ସଃ। ଯଜ୍ଞ ଦ୍ୱାରା ପରିତୃପ୍ତ ଦେବତାଗଣ ତୁମ୍ଭମାନଙ୍କୁ ଅଭୀଷ୍ଟ ଫଳ ପ୍ରଦାନ କରନ୍ତି। ତେଣୁ ଯେଉଁ ଲୋକ ଦେବପ୍ରଦତ୍ତ ପଦାର୍ଥ ଦେବତାଙ୍କୁ ଅର୍ପଣ ନ କରି ଭୋଗ କରେ, ସେ ନିଶ୍ଚିତ ଭାବରେ ଜଣେ ଚୋର। ଯଜ୍ଞଶିଷ୍ଟାଶିନଃ ସନ୍ତଃ ମୁଚ୍ୟନ୍ତେ ସର୍ବକିଳ୍ବିଷୈଃ, ଭୁଞ୍ଜତେ ତେ ତ୍ୱଘଂ ପାପାଃ ୟେ ପଚନ୍ତ୍ୟାତ୍ମକାରଣାତ୍। ଯେଉଁ ଧର୍ମପରାୟଣ ବ୍ୟକ୍ତିମାନେ ଯଜ୍ଞାନୁଷ୍ଠାନ ଶେଷରେ ବଳି ପଡୁଥିବା ଖାଦ୍ୟ ଖାଇ କ୍ଷୁଧା ନିବାରଣ କରନ୍ତି, ସେମାନେ ସକଳ ପ୍ରକାର ପାପରୁ ମୁକ୍ତି ପାଇଯାଆନ୍ତି। କିନ୍ତୁ ଯେଉଁମାନେ କେବଳ ନିଜେ ଖାଇବେ ବୋଲି ଖାଦ୍ୟ ରନ୍ଧନ କରନ୍ତି, ସେମାନେ ପାପ ହିଁ ଭୋଜନ କରନ୍ତି। ଅନ୍ନାଦ୍ ଭବନ୍ତି ଭୂତାନି ପର୍ଜନ୍ୟାଦନ୍ନ ସମ୍ଭବଃ, ଯଜ୍ଞାଦ୍ ଭବତି ପର୍ଜନ୍ୟଃ ଯଜ୍ଞକର୍ମ ସମୁଦ୍ଭବଃ। ଖାଦ୍ୟରୁ ଜୀବଗଣ ଉତ୍ପନ୍ନ ହୁଅନ୍ତି। ଖାଦ୍ୟ ବୃଷ୍ଟିରୁ ଉତ୍ପନ୍ନ ହୁଏ, ବୃଷ୍ଟି ଯଜ୍ଞରୁ ଉତ୍ପନ୍ନ ହୁଏ ଏବଂ ଯଜ୍ଞ କର୍ତ୍ତବ୍ୟ କର୍ମରୁ ଉତ୍ପନ୍ନ ହୁଏ। କର୍ମ ବ୍ରହ୍ମୋଦ୍ଭବଂ ବିଦ୍ଧି ବ୍ରହ୍ମାକ୍ଷର ସମୁଦ୍ଭବମ୍, ତସ୍ମାତ୍ ସର୍ବଗତଂ ବ୍ରହ୍ମ ନିତ୍ୟଂ ଯଜ୍ଞେ ପ୍ରତିଷ୍ଠିତମ୍। ଜାଣି ରଖ ଯେ ବ୍ରହ୍ମରୁ କର୍ମ ଉତ୍ପନ୍ନ ହୁଏ। ବ୍ରହ୍ମ ଅକ୍ଷର ପରମାତ୍ମାଙ୍କ ଠାରୁ ଉତ୍ପନ୍ନ ହୁଏ। ସୁତରାଂ ସର୍ବବ୍ୟାପକ ବ୍ରହ୍ମ ଚିରକାଳ ଯଜ୍ଞରେ ପ୍ରତିଷ୍ଠିତ ଅଟନ୍ତି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍ ଶ୍ରୀକୃଷ୍ଣାର୍ପଣମସ୍ତୁ।